ଟିମ୍ ସବୁ ଦୁଇଟା ଜାଗାରେ ଅଛି, ଗୋଟେ ଗୋଳପୁର ଆଣ୍ଡ ଗୋଟେ ଟାଙ୍ଗି, ଆଉ କେଉଁ ଜାଗାରେ ନାହିଁ, ଅନ୍ୟ ସବୁ ଯାଆନ୍ତି। ଆଉ କାଲି ସୁଦ୍ଧା ତ 46 ଥିଲା ଆକ୍ଟିଭ୍ କେସ୍ ହେଉଛି ଗୋଳପୁରରେ, ଆଉ 18 ଥିଲା ଟାଙ୍ଗିରେ। ଆଉ ନୂଆ କେସ୍ ସକାଳ ପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି। ଟିମ୍ ଅଲରେଡ଼ି ଡିପ୍ଲଏଡ଼ ସେଠି ଅଛନ୍ତି, ଯାଇଛନ୍ତି ବି। ଆଣ୍ଡ ମୁଁ ବର୍ତ୍ତମାନ ଏ ଯେଉଁ ଟିମ୍ ଆସିଲା ପରେ ମୁଁ ବି ଯାଉଛି, ଟାଙ୍ଗି ଯାଉଛି।
ଟୋଟାଲ ଜିଲ୍ଲାରେ ବର୍ତ୍ତମାନ କେତେ ଅଛନ୍ତି?
କେତେ କେସେସ୍ ସାର୍, କେତେ କେସେସ୍ ଟୋଟାଲ?
କଟକ ଜିଲ୍ଲାରେ ଓନ୍ଲି ଏଇ ଦୁଇଟା ଜାଗାରେ ଯାହା ଆକ୍ଟିଭ୍ ଅଛନ୍ତି, ଅନ୍ୟ
ସାର୍, କେତେ କେସେସ୍,
ସାର୍,
କେଉଁ ଜାଗାରେ ନାହିଁ।
କେତେ ନମ୍ବର?
ଡେଥ୍ ହେଇଛି ଦି ଜଣଙ୍କର କି?
ହଁ,
ଦି ଜଣଙ୍କର କିଛି ଡେଥ୍ ହେଇଛି କି?
ଦୁଇ ଜଣଙ୍କ ଡେଥ୍ ନାହିଁ। ମୁଁ ଗୋଟେ ଖାଲି ଡେଥ୍ ଟାଙ୍ଗିରେ ହେଇଛି ବୋଲି ମୁଁ ଯାହା ଶୁଣିଛି, କିନ୍ତୁ ନଟ୍ ମାନେ କନଫର୍ମ। ଆଜି ହଁ,
ଅଫିସିଆଲି କନଫର୍ମ ହେଇନି।
ସାର୍, ଆଉ ଥରେ ଖାଲି ଗୋଳପୁର ଆଉ ଏଇ ଯୋଉଟା କହିଲେ ଟାଙ୍ଗିର କହିଦିଅନ୍ତୁ ସଂଖ୍ୟାଟା।
ଟାଙ୍ଗି ଗୋଳପୁର ହେଉଛି 46, ଟାଙ୍ଗିରେ ହେଉଛି 18।
ଆଜ୍ଞା।
ଆଉ ବାକି ଯେଉଁଟା ହେଉଥିଲା ବେଣ୍ଟକାରେ ଯେଉଁ ଥିଲା ଅଲ୍ କଣ୍ଟ୍ରୋଲ 26 ଥିଲା, ଅଲ୍ ଆକ୍ଟିଭ୍, ମାନେ କ'ଣ 3-4 ଦିନ 5 ଦିନ ହେଲା ଆଉ ନୂଆ କେସ୍ ନାହିଁ। ସେଇଟା ଗୋଟେ ଝାଡ଼ା ମାନେ ଭୋଜି ଖାଇକି ହେଇଥିଲା ତାଙ୍କର।
ଆଜ୍ଞା। ସାର୍,
ଆନ୍ତୁ
ସାର୍, ବାଙ୍କିରେ ଯେଉଁ 40 ଜଣ,
ଏସ୍ସିବି ଛଡ଼ା ଆଉ କୋଉଠି ଡାଇରିଆ ୱାର୍ଡ ହେଇଛି?
ଡାଇରିଆ ୱାର୍ଡ଼ ଆମର ସବୁ ଡାଇରିଆ ଡେଜିଗ୍ନେଟେଡ଼ ଡାଇରିଆ ୱାର୍ଡ଼ କିଛି ନାହିଁ, କିନ୍ତୁ ଏସ୍ସିବିରେ ଅଛି ଯେଉଁ ଡାଇରିଆ ୱାର୍ଡ଼ ଗୋଟେ ଅଛି।
ଓକେ।
ଆମେ କଲେକ୍ଟର ସାର୍ ମୁଁ ଆମେ ଯାଇଥିଲୁ, ଆଉ 40 ବେଡ଼େଡ଼ ଗୋଟେ ୱାର୍ଡ଼ କରିବା ପାଇଁ ସେମାନେ କହିଛନ୍ତି, ସେଠି ଫ୍ରଣ୍ଟରେ ସେମାନେ ରଖିଛନ୍ତି। ଆଉ ସେଇଟା ବି ୱିଦିନ୍ 2-3 ଡେଜ୍ ଭିତରେ ଫଙ୍କସନାଲ୍ ହେଇଯିବ, ଯେଉଁଟାକି ଆମେ 3 ଦିନ ତଳେ ଯାଇଥିଲୁ।
ସାର୍, ବାଙ୍କିର 40 ଜଣ ରିକଭର କରିଗଲେଣି? ବାଙ୍କିରେ ଯେଉଁ 40 ଜଣ ରିକଭର କରିଗଲେଣି?
ବାଙ୍କି ଯେଉଁ ଘୋଳପୁରରେ, ହଁ, ଘୋଳପୁରରେ 2 ଜଣ ଅଛନ୍ତି କିମ୍ସ ହସ୍ପିଟାଲରେ, ଯେଉଁମାନଙ୍କର renal acute chronic renal disease ଅଛି, ସେମାନେ କେବଳ ଅଛନ୍ତି ସେଠି for chronic renal disease,
ବାଙ୍କି ଆଜ୍ଞା।
sir, Balabal ନରସିଂହପୁରରେ ଯୋଉ ମହିଳାଙ୍କ ଜୀବନ ଯାଇଥିଲା, ସେଟା କଣ ମାନେ ଝାଡ଼ାବାନ୍ତି ଯୋଗୁଁ ଜଣା ପଡିଲା ନା ଅନ୍ୟ କିଛି?
not for diarrhoea.
ସିଧା
ସାର୍, ସିଧା ଚାହିଁ କୁହନ୍ତୁ।
ନାଇଁ, ଝାଡ଼ା ବାନ୍ତି ଯୋଗୁଁ ସେ ଗୋଟେ ପରିବାର 4 ଜଣ, 3 ଜଣ ତାଙ୍କର ପରିବାର ଆଉ ଜଣେ ବାନ୍ତି।
ସାର୍, ସେ
ସେ ଆସି ଜଣେ ଆସିଥିଲେ ହସ୍ପିଟାଲକୁ, ବାକି 3 ଜଣ ଘରେ ଥିଲେ।
ପଚାରିଦଉଛି ଆଜିକା।
ସାର୍, କ୍ଲୋରିନେସନ୍, ସୁପର କ୍ଲୋରିନେସନ୍ ଏଗୁଡ଼ା ଚାଲିଛି?
ଚାଲିଛି ବର୍ତ୍ତମାନ। ଆଉ ଆମେ ଦୁଇଟା ଜାଗାରେ ଆମେ ଟ୍ୟାଙ୍କରରେ ପାଣି ଯୋଗାଉଛୁ, ଆଉ ଯେଉଁ
ଯାଉନ, ଘୁଞ୍ଚି ଯାଉନ।
ସାର୍, ସିଧା ଚାହିଁ କୁହନ୍ତୁ।
ବସୁଧା ୱାଟର ସୋର୍ସର ଏଇଟା ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।
ସାର୍, ମାର୍ଗଦର୍ଶିକା ଜାରି କରାଯାଇଛି କିଛି ପୁରା ଜିଲ୍ଲା ପାଇଁ?
ସାର୍, ସିଧା ସିଧା ଟିକେ ସାର୍, ଆଜି ଗୋଟେ କେନ୍ଦ୍ରୀୟ ଟିମ୍ ଆସିଛି, ତାର ପର୍ପସ୍ କ'ଣ ସାର୍ ଏଇଠି?
ହଁ, ନାଇଁ, ଏଠି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି ଏଇଟା ମାନେ ଆକ୍ୟୁଟ୍ ଡାଇରିଆଲ ଡିଜିଜେସ୍ ପାଇଁ ନୁହେଁ, ତାଙ୍କର ଯେଉଁ ଫ୍ୟାମିଲି ପ୍ଲାନିଂ ଯେଉଁ ମେଥଡ଼ କରାହେଉଛି, ଦିଆହେଉଛି, ସେଇଟାକୁ ସେ ମନିଟର କରିବା ପାଇଁ ଆସିଛନ୍ତି।
ଆଜ୍ଞା। ଏଥିରେ କିଏ ସବୁ ଅଛନ୍ତି?
ସେ ୟୁନିସେଫର କ'ଣ ସେଣ୍ଟ୍ରାଲ ଟିମ୍ ଅଛନ୍ତି, ତାଙ୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟିମ୍ ବି ଅଛନ୍ତି, କିନ୍ତୁ ସେମାନେ ପିଓରଲି ଆମର କ'ଣ ଯେଉଁ ଫ୍ୟାମିଲି ପ୍ଲାନିଂ
ସେଇ
ସାର୍, ଫ୍ୟାମିଲି ପ୍ଲାନିଂର ଏଇ ଯେଉଁ ନୂଆ ମେଥଡ଼ଟା ଇମ୍ପ୍ଲିମେଣ୍ଟ ହେଇଛି କିଛି ବର୍ଷ ହେଲା, ଏଟା କେତେ ଫ୍ରୁଟଫୁଲ୍ ଆଉ?
ଏଇଟା
ଫ୍ରୁଟଫୁଲ୍ ଅଛି ବୋଲି ଆପଣ ଟିମ୍ ଦେଖିଲେ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ବେନିଫିସିଆରୀ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଇମ୍ପ୍ଲାଣ୍ଟ ଚାଲିଛି, ଆଉ ଇମ୍ପ୍ଲାଣ୍ଟ ଚାଲିଲା ପରେ ସେ ଯେଉଁ ଟିମ୍ ଆସିଛନ୍ତି ୟୁନିସେଫରୁ, ସେମାନେ ଟିମ୍ ଦେଖୁଛନ୍ତି ଯେ କେମିତି ସେମାନେ ଦେଉଛନ୍ତି, ଆଉ ସେମାନେ ଇଣ୍ଟରାକ୍ଟ କରୁଛନ୍ତି ବେନିଫିସିଆରୀ ସହିତ, ବେନିଫିସିଆରୀ କାର୍ଡ଼ ଶୁଣି ଆସିଲେ ଆଶା ତାଙ୍କୁ କେମିତି ଆପ୍ରୋଚ୍ କରୁଛି, ଆଉ ଆମର ସର୍ଭିସ୍ ପ୍ରୋଭାଇଡ଼ର କେମିତି କରୁଛନ୍ତି, ଏଣ୍ଟାୟାର ସର୍ଭିସ୍ ପ୍ରୋଭାଇଡ଼ର, ବେନିଫିସିଆରୀ, ଆଶା ଆଉ ତାଙ୍କର ଯେଉଁମାନେ ଆସିଛନ୍ତି ସାଥିରେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି।
ଶିଶୁ ଭବନ, ଏଇ ଯୋଉ ହସ୍ପିଟାଲ କେସ୍ ଗୁଡ଼ା ନେବା।
ସାର୍, ଆପଣ କାଲି ରିପୋର୍ଟ ସବମିଟ୍ କଲେ ଜିଲ୍ଲାପାଳଙ୍କୁ ଯେଉଁ ମଙ୍ଗଳାବାଗ କେସ୍ରେ?
ହଁ, ମୋ କେଉଁଟା?
ସାର୍, ଯେଉଁ ମଙ୍ଗଳାବାଗରେ ଇନକ୍ୱାରି ହେଲା ଯେଉଁ ରାଣୀହାଟ।
ନାଇଁ, କାଲି
ସାର୍, ଇଆଡ଼େ ଚାହିଁ, ସିଧା ଚାହିଁ କୁହନ୍ତୁ।
ସାର୍, ଶିଶୁ ଭବନରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଜଣେ ଡାକ୍ତର।
ଏଇଟା ମୋ ପାଖକୁ ଆସିନି, ମୋ ପାଖକୁ ଆସିଲେ ଆମେ କରିବୁ।
ଆଚ୍ଛା। ସାର୍, ଗୋଟେ ଥାନାରେ ମାମଲା ହେଇଛି କିଛି ଏପର୍ଯ୍ୟନ୍ତ?
ଥାନା ବାଲା ଆମକୁ ଇନଫର୍ମ କରିନାହାନ୍ତି।
ସାର୍, ଜନନୀ ହସ୍ପିଟାଲ ରିପୋର୍ଟ ଆପଣ ସବମିଟ୍ କଲେ?
ଜନନୀ କାଲି ସେମାନେ ସବମିଟ୍ କରିଛନ୍ତି, ଆଜି ଆମେ ସବମିଟ୍ କରିବୁ।
Thank you sir.